ନମସ୍କାର ସାଙ୍ଗମାନେ, ଆଜି ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳଟି ଆରମ୍ଭ ହେଇଥିଲା ଚୁଡ଼ା ଗୁଣ୍ଡରୁ। ମାନେ ଏତେ ଜୋରେ ଭୋକ ଲାଗିଲା, ଠାକୁର ପୂଜା କରିକି ଆସିଲା ବେଳକୁ ଆଉ କିଛି ଉପାୟ ନ ପାଇ ଆଗ ଚୁଡ଼ା ଗୁଣ୍ଡ ଖାଇ, ଓହ, ଆତ୍ମା ଶାନ୍ତି, ପେଟ ଶାନ୍ତି। ତାପରେ ମୋ କାମ ଷ୍ଟାର୍ଟ ହେଲା। ତ ଲୁଗାପଟା ସବୁ ଥିଲା ୱାସିଂ ମେସିନ୍ରେ, ତାକୁ କାଢ଼ିକି ଶୁଖେଇ ସାଖେଇ। ମୋର ସବୁ କାମରେ ମୋ ପୁଅ ମୋତେ ହେଲ୍ପ କରିବାଟା ପୁରା ମ୍ୟାଣ୍ଡେଟୋରୀ, କାହିଁକିନା ସେ ସବୁ ଏବେ ଛୋଟ ଅଛି ନା, ସେଥିପାଇଁ।
ମାନେ ଆମର ଏଇ ଅଫିସରେ ଛୁଟି ନାହିଁ ନା ୱିକେଣ୍ଡ ଅଛି, ୱିକଡେଜ୍ ତ ସବୁବେଳେ ଛୁଟି ନାହିଁ। ଏଇଟା ପ୍ରାଇଭେଟ୍ କମ୍ପାନୀଠୁ ବି ମାନେ ବହୁତ ହାଇ ଲେବୁଲରେ। ଏଠି ଛୁଟି ମିଳେନି, ବିନା ସାଲାରୀରେ କାମ କର, ଖାଅ ପିଅ କାମ କର। ମାନେ ମଜାକରେ କହିଲି, ମୁଁ କିଛି କାହାକୁ ଏମିତି ଆଘାତ ଦେଲା ଭଳିଆ କଥା କହିନି। ଏମିତି ସତରେ ଛୁଟି ନଥାଏ, କାରଣ ଆଜି ଯାଇ ଆମ ମାଆମାନଙ୍କୁ ବି ଛୁଟି ମିଳେନି, ତ ଆମକୁ ମିଳିବ ବୋଲି ଆମେ ସ୍ୱପ୍ନ ବି କେମିତି ଦେଖିବା? ଚାଲନ୍ତୁ, ଅଫିସରେ କାମ କରିବା ଷ୍ଟାର୍ଟ ହେଇଗଲାଣି, ମାନେ ସକାଳୁ ସକାଳ ସିଫ୍ଟ ହେଇଗଲାଣି। ଏବେ ଲଞ୍ଚ ବନେଇବାର ଟାଇମ୍। ଚଲୋ, ଆଜି ଗୋଟେ କ'ଣ ବନେଇବା ଦେଖିବା।
ଲଞ୍ଚ ବନେଇ ବୋଲି ରୋଷେଇ ଘରକୁ ପଳେଇ ଆସିଲି। ଭାବିଲି କ'ଣ ବନେଇବି। ଫ୍ରିଜ୍ରେ 2 ଦିନ ହେଲାଣି ପାଳଙ୍ଗ ଶାଗ ଆଣିକି ମୁଁ ରଖିଥିଲି। ଆଉ ପାଳଙ୍ଗ ଶାଗ ଟିକେ ମୁଁ ଏମିତି ଜେପ୍ଟୋରୁ ମଗେଇଲେ ସେ ପୁରା କ୍ଲିନ୍ ଆସେ, କିନ୍ତୁ ମୁଁ ପରିବା ଦୋକାନରୁ ଯାଇକି ଆଣିଥିଲି, ସେଥିପାଇଁ ସେ ବହୁତ ସାରା ମାଟି ପୁରା ତା ଦେହରେ ଲାଗିଥିଲା। ସେଥିପାଇଁ ତାକୁ ପୁରା କ୍ଲିନ୍ ନ କଲେ ଭଲ ଲାଗିବନି, ପୁରା ବାଲି ବାଲି ଲାଗେ। ସେଥିପାଇଁ ତାକୁ ଭଲସେ ଧୋଇ ଧାଇ ତାକୁ ପୁରା ଚିକ୍କଣ କରିଦେଲି। ଭାବିଲି ପାଳଙ୍ଗ ଶାଗରେ ଆଜି ଗୋଟେ କ'ଣ ନୂଆ ଜିନିଷ ବନେଇବି, କାହିଁକିନା ସବୁବେଳେ ମୁଁ ଶାଗଟାକୁ ଏମିତି ଭାଜିକି କି ତରକାରୀ କରିକି ଖାଇଦିଏ। ତ ପାଳଙ୍ଗ ଶାଗ ଏଠି କୁଚି କୁଚି କରି କାଟିଦେଲି। କାଟିଲା ପରେ ସେଥିରେ ବେସନ, ପିଆଜ, ରସୁଣ ଟିକେ ଛେଚିକି, ଜିରା, କଳା ଜିରା ଟିକେ ପକେଇକି ତାକୁ ବଢ଼ିଆ ସେ ଭାବିଲି ଗୋଟେ କୁନି କୁନି ପିଠା ଟାଇପ୍ର କରିଦେବି। ସେ ତ ଜାଣିଥିବେ ପାଳଙ୍ଗ ଶାଗ ମାନେ କେତେ ହେଲ୍ଦି। ତ ପାଳଙ୍ଗ ଶାଗ ଏମିତି ଖାଇଲେ ହେଲ୍ଦି କି କ'ଣ ମୁଁ ଜାଣିନି, କାହିଁକିନା ଟିକେ ବହୁତ ତେଲ ପଡ଼ୁଛି। ବେଶୀ ତେଲ ତ ମୁଁ ପକାଏନି, ତଥାପି ସେଇଟା ତରକାରୀ ଫରକାରୀ କରିକି ଖାଇଲେ ମୋତେ ଲାଗେ ସେଇଟା ଠିକ୍ଠାକ୍। କିନ୍ତୁ ଏଇଟା ବେଳେବେଳେ ଖାଇବାକୁ ଇଚ୍ଛା ହୁଏ ଆଉ ପୁଅ ଏଇଟାକୁ ଇଣ୍ଟରେଷ୍ଟ ନେଇକି ଖାଏ, ସେଇଥିପାଇଁ ମୁଁ ଟିକେ ଏଇଟା ବନେଇଦିଏ। ତାପରେ ଟିକେ ଖସା ଉପରେ ପକାଇ ଦେଇଥିଲି, କାହିଁକିନା ଖସାର ଟେଷ୍ଟ ମାନେ ବହୁତ ବଢ଼ିଆ ଆସେ, ସେଥିପାଇଁ ଖସା ପକାଇ। ତାପରେ ସ୍ୱାମୀଙ୍କର ଡିମାଣ୍ଡ ଥିଲା ଯେ ପୁଦିନା ଚଟଣି। ତ ପୁଦିନା ଚଟଣି ମୁଁ ୟୁଟ୍ୟୁବ୍ ଦେଖିକି ବନେଇଥିଲି, କିନ୍ତୁ ଟେଷ୍ଟ ଲାଗୁଥିଲା। ମାନେ ଫାର୍ଷ୍ଟ ଟାଇମ୍ ବନେଇଥିଲି ଗୋଟେ ନୂଆ ଟାଇପ୍ର ଚଟଣି, କିନ୍ତୁ ମୋତେ ବଢ଼ିଆ ଲାଗୁଥିଲା। ତ ନିଜେ ଆଉ ନିଜେ କରିକି ଆଗ ନିଜେ ଖାଇଯିବେ, ତାପରେ ମୁଁ ନିଜେ ଯାହା କରେ ଆଗ ନିଜେ ଟେଷ୍ଟ କରେ, ମୋତେ ବଢ଼ିଆ ଲାଗିଲା। ତାପରେ ଏଇଟା ସୁନ୍ଦର ସେ ସଜେଇ ସଜେଇକି ମୋ ପୁଅ ସ୍ୱାମୀଙ୍କୁ ପରସି ଦେଇଥିଲି। ଆଜିର ଦିନଟି ତ ମୋର ବହୁତ ବଢ଼ିଆ ସେ କଟିଲା, ଆଉ ଏଇ ଯେଉଁ ପାଳଙ୍ଗ ବରା ବି ବହୁତ ଟେଷ୍ଟି ହେଇଥିଲା। ତାପରେ ଖାଇ ପିଇକି ମୁଁ ଟିକେ ବାହାରେ ବୁଲିଥିଲି, କାହିଁକିନା ପାଗ ଏତେ ମସ୍ତ ଥିଲା, ତ ବାହାରେ ବୁଲିଥିଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୋ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର, ଜୟ।